ନମସ୍କାର, ଆରଜେଡି ଡଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବିଜେଡ଼ି ପକ୍ଷରୁ ବିଶାଳ ଶୋଭାଯାତ୍ରା ଓ କର୍ମୀ ସମ୍ମିଳନୀ। ଭାଜପା ଓ କଂଗ୍ରେସ ନେତାଙ୍କୁ ଅତନୁଙ୍କ କଟାକ୍ଷ। ପୂର୍ବତନ ସାଂସଦ ତଥା ବିଜେଡ଼ି ଜିଲ୍ଲା ସଭାପତି ଏନ୍ ଭାସ୍କର ରାଓଙ୍କ ନେତୃତ୍ୱରେ ଶୁକ୍ରବାର ଏକ ବିଶାଳ ରାଲି କରି ଶକ୍ତି ପ୍ରଦର୍ଶନ କରିଛି ଦଳ। ଏହି ରାଲିରେ ଯୋଗ ଦେଇଥିଲେ ଦଳର ଜିଲ୍ଲା ପର୍ଯ୍ୟବେକ୍ଷକ ଅତନୁ ସବ୍ୟସାଚୀ ନାୟକ ଏବଂ କୋରାପୁଟ ଲୋକସଭା ପ୍ରାର୍ଥିନୀ କୌଶଲ୍ୟା ହିକକା ଓ ରାୟଗଡ଼ା ବିଧାୟକ ପ୍ରାର୍ଥିନୀ ଅନୁସୟା ମାଝୀ। ଏହି ଅବସରରେ ଆୟୋଜିତ କର୍ମୀ ସମ୍ମିଳନୀରେ ଯୋଗଦେଇ ଅତନୁ ବିରୋଧୀ କଂଗ୍ରେସ ଓ ଭାଜପା ଦଳ ନେତାଙ୍କୁ ଏକ ପ୍ରକାରର ଟାର୍ଗେଟ କରିଛନ୍ତି। କେବଳ ନିର୍ବାଚନ ଆସିଲେ ଭୋଟ ପାଇଁ କଂଗ୍ରେସ ଓ ଭାଜପା ନେତାଙ୍କର ଦର୍ଶନ ମିଳେ ବୋଲି କହିଛନ୍ତି ଅତନୁ। ବିଜେଡି ଦଳ ସରକାର ସମୟରେ କୋରାପୁଟ ଲୋକସଭା ଅଧୀନରେ ହୋଇଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଉପରେ ମଧ୍ୟ ଆଲୋକପାତ କରିଥିଲେ। ନବୀନ ପଟ୍ଟନାୟକ ସରକାର ଅମଳରେ ଯେଉଁ ଉନ୍ନତି ହୋଇଛି, ତାହା ପୂର୍ବରୁ କେବେ ହୋଇନଥିଲା। ଏହି ଅବସରରେ ବିଜେଡି ଜିଲ୍ଲା କାର୍ଯ୍ୟାଳୟ ଉଦ୍ଘାଟନ ହୋଇଥିଲା। ଅତନୁ ଏହି କାର୍ଯ୍ୟାଳୟ ଉଦ୍ଘାଟନ କରିଥିଲେ। ଜିଲ୍ଲା ସଭାପତି ଏନ୍ ଭାସ୍କର ରାଓଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଯୁବକ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଏହି ଅବସରରେ ଶତାଧିକ କଂଗ୍ରେସ କର୍ମୀ ବିଧିବଦ୍ଧ ଭାବରେ ଏଥିସହିତ କାର୍ଯ୍ୟକ୍ରମରେ ସାଂସଦ ପ୍ରାର୍ଥୀ କୌଶଲ୍ୟା ହିକକା ଓ ବିଧାୟକ ପ୍ରାର୍ଥୀ ଅନୁସୟା ମାଝୀ ଉପସ୍ଥିତ ରହି ଭୋଟ ଭିକ୍ଷା କରିଛନ୍ତି। ଏହି ଅବସରରେ ଜିଲ୍ଲା ପର୍ଯ୍ୟବେକ୍ଷକ ଅତନୁ ଏବଂ ଜିଲ୍ଲା ସଭାପତି ଭାସ୍କର ରାଓ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ନିବେଦନ କରିଥିଲେ। କର୍ମୀ ଏକାଗ୍ରତା ସହିତ ଦଳ ପାଇଁ କାମ କରୁଥିବା ନିବେଦନ କରିଛନ୍ତି। ଏଭଳିକି ଗତ 2019 ନିର୍ବାଚନରେ ଯେଉଁ ଭୁଲ ଏଠାରେ ହୋଇଥିଲା, ତାହା ପୁନରାବୃତ୍ତି ନ କରିବା ପାଇଁ କହିଥିଲେ। ଗତଥର ବିଧାୟକ ଓ ସାଂସଦ ଆସନରେ ବିଜେଡି ପରାଜିତ ହୋଇଥିଲେ ମଧ୍ୟ ବିକାଶ ଏହି ନିର୍ବାଚନ ମଣ୍ଡଳୀରେ ଅଟକି ନଥିଲା ବୋଲି କହିଥିଲେ ଅତନୁ। ଆଗାମୀ ନିର୍ବାଚନରେ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ନିବେଦନ କରିଥିଲେ। କର୍ମୀ ସମ୍ମିଳନୀରେ ପ୍ରାୟ 10,000 ଲୋକ ଭିଡ଼ ଜମି।